କେତେବେଳେ ମଝି ଦରିଆରେ ବୋଟ୍ରେ ନିଆଁ ଲାଗିଲାଣି ତ କେତେବେଳେ ଅଗାଧ ଜଳକୁ ଲମ୍ଫ ମାରି ଜୀବନ ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି ସ୍କୁବା ଡ୍ରାଇଭର। ଯୁଆଡ଼େ ଦେଖିବେ ସେଆଡ଼େ ଅଗ୍ନିଯୋଦ୍ଧାଙ୍କ ବୀରତ୍ୱର ଝଲକ। ପୁରୀର ରାମଚଣ୍ଡୀ ମୁହାଣରେ ଆଜି ଉଦ୍ଘାଟିତ ହୋଇଛି ରାଜ୍ୟ ଜଳ ଦକ୍ଷତା ଏବଂ ଜୀବନରକ୍ଷୀ ପ୍ରତିଷ୍ଠାନ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ପୁରୀ ବିଧାୟକ ସୁନୀଲ ମହାନ୍ତି, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଦେଖିଛନ୍ତି ଅଗ୍ନିଯୋଦ୍ଧାଙ୍କ ବୀରତ୍ୱ। ଏହି ପ୍ରତିଷ୍ଠାନ ଦ୍ୱାରା ଉଦ୍ଧାର କାର୍ଯ୍ୟ ଉପରେ ଆଗ୍ନିକଙ୍କୁ ଉପଯୁକ୍ତ ତାଲିମ ମିଳିପାରିବ। ଓଡ଼ିଶାରେ ତିନିଟି ତାଲିମ ପ୍ରତିଷ୍ଠାନ ମଧ୍ୟରୁ କୋଣାର୍କ ରାମଚଣ୍ଡୀ ମୁହାଣରେ ଗୋଟିଏ ରହିଛି। ଏଠାରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବା ଫଳରେ ନୂତନ ପିଲାମାନେ ଉପଯୁକ୍ତ ତାଲିମ ନେଇପାରିବେ। ରାମଚଣ୍ଡୀ ମୁହାଣ ସବୁଠୁ ବିପଜ୍ଜନକ ହୋଇଥିବାରୁ ଏଠାରୁ ତାଲିମପ୍ରାପ୍ତ ଯବାନ ଓଡ଼ିଶା ବିପର୍ଯ୍ୟୟ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ ବୋଲି ଆଶା କରାଯାଉଛି।
ଆଜି ରାମଚଣ୍ଡୀରେ ଲୋକାର୍ପିତ ହେଉଥିବା ଲାଇଫ୍ ଗାର୍ଡ ଓ ସନ୍ତରଣ ଶିକ୍ଷା କେନ୍ଦ୍ର ଅନେକ ଭାବେ ଦେଖିବାକୁ ଗଲେ ଏହା ଅତ୍ୟନ୍ତ ଯଥାର୍ଥ ଏବଂ ପ୍ରକୃଷ୍ଟ। ଆମେ ଆଜି ଏଠାରେ ଯେଉଁ ପ୍ରଶିକ୍ଷଣ କେନ୍ଦ୍ରଟି ଆରମ୍ଭ କଲେ, ତାହା ଦେଶର ଅଗ୍ନିଶମ ବାହିନୀ, କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ, NDRF ଓ ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ଯେଉଁ ବିପର୍ଯ୍ୟୟ ଏବଂ ଉଦ୍ଧାର କାମରେ ନିଯୁକ୍ତ ଆମ ପୋଲିସ, ଆମ ଗୃହରକ୍ଷୀ, ଆମ ସ୍ୱେଚ୍ଛାସେବୀମାନଙ୍କୁ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ପ୍ରଶିକ୍ଷଣ ଦେବାର ଇଏ ଯେଉଁ ସୁନିଶ୍ଚିତ ଆଜି କରିବା ପାଇଁ ଯାଉଛି, ତାହା ନିଶ୍ଚିତ ଭାବରେ ଭାରତବର୍ଷର ଇଏ କେନ୍ଦ୍ର ଏକ ଐତିହାସିକ ହେବ।
ପ୍ରତିଷ୍ଠାନରେ 150 ଆଗ୍ନିକ ତାଲିମ ନେବାର ବ୍ୟବସ୍ଥା ରହିଛି। ଆଜି ପତାକା ଉତ୍ତୋଳନ ପରେ ଅବିସ୍ମରଣୀୟ ଡେମୋର ଫ୍ଲାଗ୍ ଅଫ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ରାଜ୍ୟ ଜଳଦକ୍ଷତା ଏବଂ ଜୀବନରକ୍ଷୀ ପ୍ରତିଷ୍ଠାନ ବା ଓସ୍ୱାଲି ପାଇଁ ପର୍ଯ୍ୟଟନ ବିଭାଗ ଓ ଅଗ୍ନିଶମ ବିଭାଗ ମଧ୍ୟରେ ମିଳିତ ରାଜିନାମା ହୋଇଛି। ଦୁଇ ଲାଇନ୍ରେ ରେସ୍କ୍ୟୁ ବୋଟ୍ ସୁନିୟୋଜିତ ସମନ୍ୱୟରେ ଆଗକୁ ବଢ଼ିଥିଲେ। ଏହି ଡେମୋ ବା ଫର୍ମେସନ୍ ଓସ୍ୱାଲି ଟିମ୍ର ଶୃଙ୍ଖଳା ଓ ସମନ୍ୱୟକୁ ପ୍ରଦର୍ଶିତ କରିଛି। ଏହାପରେ 120 ଜଣ ସୁଇମର ଫ୍ଲଟିଂ ଷ୍ଟେଜ୍ ପ୍ରତି ସମାନ୍ତରାଳ ଗତିରେ ସନ୍ତରଣ କରି ଆସିବା ବେଶ୍ ଚିତ୍ତାକର୍ଷକ ଥିଲା। ବୋଟ୍ରେ ମିସ୍ଫାୟାର ବା ଜରୁରୀ ପରିସ୍ଥିତି ଉପୁଜିବା ସମୟରେ ଓସ୍ୱାଲିର ଫାୟାର ଫାଇଟିଂ ଟିମ୍ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ଡେମୋ ସେମାନଙ୍କ ଶକ୍ତି ସାହସକୁ ପ୍ରମାଣିତ କରିଥିଲା। ପରେ ମୁଖ୍ୟମନ୍ତ୍ରୀ ଓସ୍ୱାଲି ବିଲ୍ଡିଂର ସମସ୍ତ ନିର୍ମାଣ ବୁଲି ଦେଖିଥିଲେ।
ଆମ ଲୋକମାନେ ସମସ୍ତେ ପହଁରା ଜାଣିଥାନ୍ତି, କିନ୍ତୁ ପହଁରା ଜାଣିବା ସେଥିରେ ଆମକୁ ପାଣି ଭିତରେ ପଶିକି ଲୋକଙ୍କୁ ବଞ୍ଚେଇବାକୁ ପଡ଼େ। ବେଳେବେଳେ ବନ୍ୟା ପାଣି ଥାଏ ଏବଂ ବନ୍ୟା ସ୍ରୋତରୁ ବି ଲୋକଙ୍କୁ ବଞ୍ଚେଇବାକୁ ପଡ଼େ। ସେ ଗୋଟେ ଶିକ୍ଷା। ଦ୍ୱିତୀୟ ଶିକ୍ଷା ହେଉଛି ଡଙ୍ଗା ଚଲେଇ ଶିଖିବା। ଆମର ସବୁ କର୍ମଚାରୀ ଡଙ୍ଗା ଚଲେଇ ଜାଣିବା ଦରକାର, କାରଣ ଆମ ସବୁ ଫାୟାର ଷ୍ଟେସନରେ ଡଙ୍ଗା ଅଛି, ଇଞ୍ଜିନ୍ ଅଛି, ତାର ମେଣ୍ଟେନାନ୍ସ। ତୃତୀୟ ହେଲା ପାଣିରେ ବୁଡ଼ିବାର କାମ, ଯେଉଁଟା ଗୋଟେ ବିପଜ୍ଜନକ ପ୍ରଶିକ୍ଷଣ। ସେ ବିଭିନ୍ନ ହୋଟେଲରେ ଲାଗୁଛନ୍ତି, ସେମାନଙ୍କ ପ୍ରଶିକ୍ଷଣ ହେବ। ତାପରେ ଅନ୍ୟ ରାଜ୍ୟର ପୋଲିସ ସାଥିରେ ସାଥିରେ କେନ୍ଦ୍ରୀୟ ପୋଲିସ ଫୋର୍ସ, ସେମାନଙ୍କର ପ୍ରଶିକ୍ଷଣ ହେବ। ଏଇଟା ଗୋଟେ ଜାତୀୟ ସ୍ତର ପ୍ରଶିକ୍ଷଣ କେନ୍ଦ୍ର ଭାବେ ଧୀରେ ଧୀରେ ଆଗକୁ ଆସିବ। ଆଜି ତାର ଉଦ୍ଘାଟନ ହେଉଛି। ଏଠି ନଦୀ ଅଛି, ସମୁଦ୍ର ଅଛି ଏବଂ ସମସ୍ତ ବ୍ୟବସ୍ଥା ଆମେ କରୁଛୁ।
କେବଳ ଜଳଦକ୍ଷତା ଏବଂ ଜୀବନ ରକ୍ଷା ନୁହେଁ, ସାମୁଦ୍ରିକ କ୍ରୀଡ଼ା ପାଇଁ ଏହା ବେଶ୍ ଉତ୍ସାହ ଓ ପ୍ରେରଣା ଯୋଗାଇଛି। ଏହାଦ୍ୱାରା ପର୍ଯ୍ୟଟନ ଅଭିବୃଦ୍ଧିର ଆଶା ସୃଷ୍ଟି ହୋଇଛି। ରାମଚଣ୍ଡୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇଙ୍କ ସହ ଆଦିତ୍ୟ ରାଉତ ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।